ଭାରତ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ତ୍ରିରଙ୍ଗା ଶୋଭାଯାତ୍ରା। ଆଜି ଆଜାଦି କି ଅମୃତ ମହୋତ୍ସବ ଉପଲକ୍ଷେ କୋରାପୁଟ ଜିଲ୍ଲା ଶିଳ୍ପନଗରୀ ଦାମନଯୋଡ଼ିଠାରେ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଶୀଲ କୁମାର ପାଢ଼ୀ, କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀର କମାଣ୍ଡାଣ୍ଟଙ୍କ ସହିତ ସୁରକ୍ଷା ବଳର ଯବାନମାନେ ଯୋଗ ଦେଇଥିଲେ। ଏହି ତ୍ରିରଙ୍ଗା ଯାତ୍ରା ନାଲକୋ ପ୍ଲାଣ୍ଟ ପାଖରୁ ବାହାରି ଦାମନଯୋଡ଼ି ସହର ପରିକ୍ରମା କରିଥିଲେ। ଅନ୍ୟପକ୍ଷରେ ମାଥାଲପୋଟ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ ସହ ସମସ୍ତ ଗୁରୁଜୀ ଓ ଗୁରୁମାମାନେ ଶୋଭାଯାତ୍ରାରେ ବାହାରି ପ୍ରଥମେ ଶହୀଦ ଲକ୍ଷ୍ମଣ ନାୟକ ଛକସ୍ଥିତ ଶହୀଦଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ହରିବନ୍ଧୁ ବିଶ୍ୱାଳ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତ୍ରିରଙ୍ଗା ପତାକା ଉଡ଼ାଇଥିଲେ। ଉପସ୍ଥିତ ଜନତା ଓ ଛାତ୍ରଛାତ୍ରୀମାନଙ୍କ ବନ୍ଦେ ମାତରଂ ଧ୍ୱନିରେ ଦାମନଯୋଡ଼ି ସହର ପ୍ରକମ୍ପିତ ହୋଇଉଠିଥିଲା। ପରେ ଏହି ଶୋଭାଯାତ୍ରା ଦାମନଯୋଡ଼ି ସହର ପରିକ୍ରମା କରିଥିଲେ। ଅପରାହ୍ନରେ ମଧ୍ୟ ଦାମନଯୋଡ଼ି ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି, ସମାଜସେବୀ ଓ ଯୁବକମାନଙ୍କ ଦ୍ୱାରା ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏ ଶୋଭାଯାତ୍ରା ମାଥାଲପୋଟ ହାଟପଦା ନିକଟରୁ ବାହାରି ବେଜାପୁଟ ସତ୍ସଙ୍ଗ ପର୍ଯ୍ୟନ୍ତ ଯାଇଥିଲେ ଏବଂ ଶେଷରେ ଟାଉନସିପ୍ ଗୋଲେଇ ଛକ ନିକଟରେ ସମବେତ ବନ୍ଦେ ମାତରଂ ଗାନ କରିଥିଲେ। କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।